ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ ମୋ ହଜବେଣ୍ଡ ଫେରିଲା ଟାଇମ୍ର ଭିଡ଼ିଓ, ଥାଇଲାଣ୍ଡରୁ ରିଟର୍ଣ୍ଣ କଲା ଟାଇମ୍ର। ଆଉ ମୁଁ ଆଜି ଦେବି କାଲି ଦେବି ବୋଲିକିନା ମୁଁ ଏଡ଼ିଟ୍ ହିଁ କରିପାରୁନି। ଅଫିସ୍ ଯାଇକି ଆସିଲା ବେଳକୁ ମାନେ ଇରିଟେଟ୍ ଲାଗୁଛି, ଦେଇପାରୁନି। ଏଠି ତ ବର୍ଷା ବି ହେଉନଥିଲା, ଗରମ ବହୁତ ଏଠି। ସବୁଆଡ଼େ ବର୍ଷା ହେଉଛି କିନ୍ତୁ ଏଠି ହେଉନଥିଲା। ଆଜି ଟିକେ ଟିକେ ଜଷ୍ଟ ବର୍ଷା ହେଲା, ବେଶୀ ନାହିଁ, ଟିକେ ଜଷ୍ଟ ନର୍ମାଲ୍ ହିଁ ହେଉଥିଲା, ମାନେ ଯିବା ଆସିବା କରିହେବ ଏତିକି, ବେଶୀ ବର୍ଷା ନାହିଁ। ଏଇଟା ଦେଖନ୍ତୁ ରାସ୍ତାର ଭ୍ୟୁ। ଆଉ ସିଏ ଆସିଲା ବେଳର ବସ୍ରେ I think ଆସୁଥିଲେ, ଏୟାରପୋର୍ଟ ଆସୁଥିଲେ ଏଇଟା ବୋଧେ। ତାପରେ ଘରକୁ ଆସିଲେ ସେଦିନ, ମାନେ କେତେ ଟାଇମ୍ ଲାଗିଲା ଏୟାରପୋର୍ଟ ଆସିଲେ, ସେଦିନ ରାତିରେ ଥିଲା ଫ୍ଲାଇଟ୍। ତାପରେ ତା ପରଦିନ ପହଞ୍ଚିଥିଲେ ଘରେ। ଆପଣମାନେ ସେଇ ଭିଡ଼ିଓ ବି ଦେଖିବେ ଆଗକୁ, ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଟା ପୁରା ରାସ୍ତାର ଭ୍ୟୁ, ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁଟାକୁ, ମାନେ ଥାଇଲାଣ୍ଡର।
ଏବେ ଆମେ ଏୟାରପୋର୍ଟକୁ ଗଲାବେଳେ ବାଟରେ ଏଇଠି ଟଏଲେଟ୍ ପାଇଁ ଏଠି କେତେ ବଢ଼ିଆ ସୁବିଧା ଅଛି। ମାନେ ରୋଡ଼ରେ କିଛି ଆମେ ଯେମିତି ଆମର ସିଆଡ଼େ ଯେଉଁଠି ଯାହାର ଇଚ୍ଛା ହେଲା ଷ୍ଟାର୍ଟ କରିଦେବ କାମ, ନାହିଁ, ଏଇଠି ପୁରା ବସ୍। ଏଇଠି ଆମର ବସ୍, ଏଇଟା ଆମର, ଏଇଠି ଆମେ ୱେଟ୍ କରିଛୁ। ଆଉ ଏଇଠି ସ୍ପେସ୍ ଅଛି ଯେଉଁଠିକି ଆମେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ବସ୍ରେ ବସିବୁ। ବହୁତ ବଢ଼ିଆ ସୁବିଧା, ରୁଲ୍ସ ରେଗୁଲେସନ୍ ପ୍ରପର୍। ରୋଡ଼ ଦି ସାଇଡ଼୍ରେ ଅଛି, ମଝିରେ ସୁବିଧା ଅଛି ଟଏଲେଟ୍ ପାଇଁ। ସାଇଜ୍ ସୁନ୍ଦର, ସବୁଆଡ଼େ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଟିକେ ଏପଟ ସେପଟ ହେଲେ ଗାଡ଼ି ଲାଗିଯାଇପାରେ, ସେଥିପାଇଁ ପୁରା ପ୍ରପର୍ ୱେରେ ରହିବାକୁ ପଡ଼ିବ। ଦେଖନ୍ତୁ, ଆଗକୁ ଚାଲିଛି, ଦେଖିବା କ'ଣ ହେଉଛି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ସେପଟେ କେତେ ସାଇଜ୍ ସବୁ ରାସ୍ତା, ଗାଡ଼ି, ତାପରେ ସେପଟେ ମାନେ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ମାନେ ପରିବେଶ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଇଏ କହୁଥିଲେ, ମୁଁ ତ ଯାଇନି। ବହୁତ ସୁନ୍ଦର ଦେଖନ୍ତୁ ରାସ୍ତା ବି କେତେ ବଢ଼ିଆ। ଆଜ୍ ୱେଲ୍ ନର୍ମାଲ୍ ତ ଏଇଭଳିଆ ଆମ ଭଳିଆ, ମାନେ ଆମ ସାଇଡ଼୍ର ରାସ୍ତା ଭଳିଆ, କିନ୍ତୁ ତାଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆମର ଯେମିତି ଅଳିଆ ମଳିଆ ଥାଏ ସେମିତି ବିଲକୁଲ ବି ନଥାଏ ସେଠି। ଆଉ ଫ୍ରେଣ୍ଡସ୍, ଏଇଟା ସିଏ ଏୟାରପୋର୍ଟ ଆସି ସାରିଥିଲେ ବୋଧେ, ହଁ ଆସି ଯାଇଥିଲେ। ଏଇଟା I think line ଲାଗିଥିଲେ ଭିତରକୁ ଯିବା ପାଇଁ। ତାପରେ କିଛିଟା ଫ୍ଲାଇଟ୍ର ଭିଡ଼ିଓ ଅଛି, ଆପଣମାନେ ଦେଖିଦେବେ। ତାପରେ ଘରକୁ ଆସିଲା ପରେ ତାପରେ ଭିଡ଼ିଓ ଅଛି ବାକିଟା। ଏଇଟା ଦେଖନ୍ତୁ ସେ ଯାଉଛନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନେ ହାଏ କହୁଥିଲେ। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ରାଉଣ୍ଡ ରାଉଣ୍ଡ। ଆଉ ଏଠି ଚାଲି ଚାଲି ଯାଉଥିଲେ। ଆଚ୍ଛା, ଏଇଟା ଏକ୍ସିଲେଟର ବୋଧେ, ମାନେ ଚାଲିକି ଯିବା ଏକ୍ସିଲେଟର, ସିଡ଼ି ନୁହଁ। ତ ସିଏଟା ଯାଉଛନ୍ତି, ଭିଡ଼ିଓ ଟିକେ ଟିକେ କରିଦେଉଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ସିଙ୍ଗାପୁର ଏୟାରପୋର୍ଟରେ। ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏଠି, କାହିଁକିନା କ୍ଲିଅର୍ ଜିନିଷ କିଛି ଦେଖାଯାଉନି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଟାକି ପ୍ରାୟ ମୁଁ ଦେଖେ, ଯେଉଁମାନେ ବି ଆସନ୍ତି ଏଇଠି ଛିଡ଼ା ହେଇକି ଫଟୋ ଉଠାନ୍ତି। ଆମର ଯେଉଁଟାକି କ'ଣ ସମୁଦ୍ର ମନ୍ଥନ ହେଇଥିଲା, ମୁଁ ଖୋଜୁଥିଲି କେଉଁଠି ଅଛି କେଉଁଠି ଅଛି, ବଟ୍ ଏଇଟା ସବୁ ଚେକିଂ ପରେ ହିଁ ଭିତରେ ଅଛି। ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ये तो सही ବିଷ୍ଣୁ ନା?
ହଁ।
ମାନେ ସମୁଦ୍ର।
ସମୁଦ୍ର ମନ୍ଥନ, ଏଇଟା ହିଁ ଯେଉଁ ଖେଳ ହେଉଥିଲା ଏଠି। ମୋର ଚାର୍ଜ ସରିଗଲା ବାବା, କ'ଣ କରିବା? ହେଁ?
ଚାର୍ଜ ବସେଇବ।
ଏ ପାଖରୁ ଉଠିବା, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ସମୁଦ୍ର ମନ୍ଥନ।
ଫ୍ଲାଇଟ୍ ଭିତରକୁ ଏବେ ବାହାରିଲୁ ଆମେ। Bye bye.
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମାନେ ଫ୍ଲାଇଟ୍ ଭିତରକୁ ଆସି ସାରିଥିଲେ ଆଉ ସିଏ ଭୁଲରେ ସିଙ୍ଗାପୁର କହୁଛନ୍ତି। ବ୍ୟାଙ୍କକ୍ ଏୟାରପୋର୍ଟକୁ ସେ ସିଙ୍ଗାପୁର, ସେ ଭୁଲ ବାରରେ କ'ଣ ତାଙ୍କୁ ମନେ ପଡ଼େ ନା ନାହିଁ ମୁଁ ବୁଝିପାରେନି। ମାନେ ଗଲା ଥର ବି ଗୋଆଟାକୁ ଗୋଟେ କ'ଣ ଗୋଟେ କହିଥିଲେ, ତାଙ୍କୁ ଭୁଲି ଯାଆନ୍ତି ସିଏ ହେଲା ତ ସେ ସିଙ୍ଗାପୁର ଏୟାରପୋର୍ଟ କହୁଛନ୍ତି। ମୋତେ ତ ବହୁତ ହସ ଲାଗିଲା ଏଡ଼ିଟ୍ କଲା ବେଳକୁ। ଏଇଟା ଦେଖନ୍ତୁ, ଫ୍ଲାଇଟ୍ ଭିତରକୁ ଆସି ସାରିଥିଲେ ସେ, ସମସ୍ତେ ବସି ଯାଇଥିଲେ, ସେ ବୋଧେ ତାଙ୍କ ସିଟ୍ ଖୋଜୁଥିଲେ।
बहुत मस्ती मजाक हो गया। Bye bye Bangkok. Bye bye Bangkok. Let's see again. Airport ଘରକୁ ନେଇଗଲା ହୋ।
ବର୍ଷା ହେଉଛି ବ୍ୟାଙ୍କକରେ, ଏୟାରପୋର୍ଟ ବର୍ଷା ହେଉଛି।
ଆରେ, କମ୍ବଳ ଘରକୁ ନେଇଗଲ ହୋ।
ହାଏ ଫ୍ରେଣ୍ଡସ୍, ଏବେ ଆସିଗଲୁ, ଟ୍ରିପ୍ ଖତମ ପଟାୟାର। ଏଇଠି ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନ ଆସିକି ପହଞ୍ଚିଲେ ଏବେ ଜଷ୍ଟ। ଏବେ ଜଷ୍ଟ ଆସିକି ପହଞ୍ଚିଲେ ବ୍ରହ୍ମପୁର ଷ୍ଟେସନ। ପୁରା ଟାୟାର୍ଡ଼। ସକାଳୁ ନର୍ମାଲ କ'ଣ ଖିଆ ହେଇଥିଲା। ଅଟୋବାଲା ଆମର ଯିଏ ଭାଇ, ତାଙ୍କ ସାଙ୍ଗେ ରେଗୁଲାର ଯାଏ, ତାଙ୍କୁ ଡାକିଛୁ, ସେ ଆସିଛନ୍ତି। ଯାହା ଠିକ୍ ଟାଇମ୍ରେ ଆସିଯାଇଥିଲେ। ଯିବା ଘରକୁ, ଫ୍ରେଶ୍ ଫ୍ରାସ୍ ହେଇକି ଖିଆପିଆ କରିବା। ଏଇଠି ରଖିଦେବା। ଖିଆପିଆ କରିବା, ତାପରେ ଦେଖିବା, କାହିଁକିନା ପୁରା ବହୁତ ବହୁତ ଜୋର ଭୋକ ଲାଗିଲାଣି। ଆଉ ଚାଲନ୍ତୁ ଯିବା ଘରକୁ, ଭୋକ ଲାଗିଲାଣି, ଖାଇବା।
କ'ଣ ଆଣିଛ? କେମିତି ଦିଶୁଛ କହିବି ମୋତେ ଗାଡ଼ି ବାଜି।
ଭିତରେ କ'ଣ ପାଣି ସଫା କରୁଛି?
ହଁ, ସଫା କରିଛି ସେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆସିଲେ, କେମିତି ଦେଖାଯାଉଛି ଦେଖନ୍ତୁ। 3ଟା ହେଲାଣି, ଏବେ ଆସୁଛନ୍ତି। ସକାଳେ 9ଟାରେ ଏୟାରପୋର୍ଟ, 9ଟାରେ ପହଞ୍ଚିକି ଭୁବନେଶ୍ୱର ଏବେ ଆସୁଛନ୍ତି। ଯାଉଛି ରୁହ। ଯା। ପୋଛି ଦେଇ କାହିଁକି ଏବେ ରଖିଦଉନୁ? ଏବେ ରଖିଦେଇଥାଅ, କିଛି ହବନି। ସେ ବ୍ୟାଗଟାକୁ ଆଣୁନାହାନ୍ତି, ମାନେ ପୋଛିକି ପୋଛିକି ରଖିବାକୁ। ସେ ଷ୍ଟିକର ବି
ଘୁଚେଇଲାନି।
ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଇ ବୁଆରେ ମୁଁ ଟେକି ପାରୁନି। ସେଇଟାକୁ ଘରକୁ ନେବା ପାଇଁ ମାନେ ମନା କରୁଛନ୍ତି, କହୁଛନ୍ତି ପୋଛିଲା ପରେ ହିଁ ଆଣିବି। ବହୁତ ଆଡ଼େ ଅଳିଆ ହେଇଛି। ନଉନ, ମୁଁ ଟେକି ପାରୁନି।
ଆରେ, ଏଇଟା ସବୁଆଡ଼େ
ତମେ ଡାଉନ୍ କରିକି ରଖୁନ। ଏଠି ରଖିଦେ ତ, ପୋଛିଦବ।
A few moments later.
ଥଣ୍ଡା ହେଇଯାଇଛି କି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କେତେଟା ବେଳକୁ? 4ଟା, 3ଟା।
3ଟା।
ପହଞ୍ଚିଲି ଆସିକି
ଘରେ।
ମୁଁ ଶୋଇଛି, ବହୁତ ଟାୟାର୍ଡ଼ ଲାଗୁଛି। ଜିନିଷ ଦେଖିବା ପାଇଁ ଜବରଦସ୍ତ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉଠେଇଲି।
ମୁଁ ଉଠେଇଛି ନା।
ଦେଖିବାର ଗୋଟେ ଏକ୍ସାଇଟମେଣ୍ଟଟା ସେଇଦିନ ହିଁ ଥାଏ, 3-4 ଦିନ।
ତାପରେ ଆଉ ଇଚ୍ଛା ହବନି ନାଇଁ?
ତ ଚାଲନ୍ତୁ ଦେଖିବା ଡ୍ରେସ୍।
କଣ କଣ ଆଉ କେତେ ଦିନ ପରେ ଆସିଛ?
କଣ କଣ ଆସିଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଠି ମା ବସିଛନ୍ତି।
ଏଇଟା କପଡ଼ା ଲତା ଅଛି ଯେ ମୁଁ ସଫା କରିନି, ତାକୁ ସଫା କରିବି।
ଛେଚି ଛେଚିକି ଖରାପ ହେଇଗଲା।
ଖରାପ ହେଇଗଲା। କ'ଣ କ'ଣ ଜିନିଷ ଆଣିଛନ୍ତି ଦେଖିବା। ଏଇଟା ଏଇ ବ୍ୟାଗ୍ ତ ମୁଁ ମିଳିଥିଲା ନା କ'ଣ? ଭଲ ବ୍ୟାଗ୍।
ଏଇଟା ମୋ ଅଫିସ୍ ଷ୍ଟାଫ୍ ମ୍ୟାଡ଼ାମ୍ ମାନଙ୍କ ପାଇଁ ପର୍ସ ଦୁଇଟା ହେଲା।
ଦେଖିଲ, ବଢ଼ିଆ ହେଇଛି ତ।
ଏଇଟା ଗୋଟେ, ଏଇଟା ଗୋଟେ।
ଭଲ ହେଇଛି, କଲର୍ ବି ବଢ଼ିଆ ବଢ଼ିଆ ବାଛିଛ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା କାହାର?
I love shopping. ଏଇଟା ମୋର କ'ଣ?
ୱାନ୍ ପିସ୍ ଗୋଟେ।
ଦେଖେଇଲ। ଆପଣମାନେ କମେଣ୍ଟସ୍ କରିକି ଜଣେଇବେ କେମିତି ଦେଖାଯାଉଛି। ୱାଓ, ବଢ଼ିଆ ଲାଗୁଛି।
ହେଲା।
ଯେ ମୁଁ ତ ମୋଟିଟା, ଯେଟା ଭଲ ଲାଗିବ ପିନ୍ଧିଲେ।
ହଁ।
ଏମିତି ଚିପାଟା ଅଛି।
ସବୁ।
କମେଣ୍ଟ କରିକି ଜଣେଇବେ, ଭଲସେ ଟିକେ ଦେଖାଯାଉ କେମିତି ଦେଖାଯାଉଛି।
ଆରେ ଏଇଟା ଖାଲି ଏପଟେ ନାହିଁ ନା, ବ୍ୟାକ୍ ସାଇଡ଼୍ରେ ବି ଅଛି ହେଲା। ପିନ୍ଧିଲେ ବହୁତ ବଢ଼ିଆ ଲାଗିବ।
ଏଇଟା କ'ଣ ଅଛି କି? ଖାଲି ପ୍ରିଣ୍ଟେଡ୍ ଅଛି।
ପ୍ରିଣ୍ଟେଡ୍ ପୁରା ଇଏଟା କଲର୍ ଛାଡ଼ିବନି। କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଏଇଟା ଗୋଟେ।
ଏଇଟା ଡଟ୍ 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 ଅଛି ନା?
ହଁ।
ହଉ, ଆଉ କ'ଣ?
ଏଇଟା ମାର ଜୁତା।
କ'ଣ ପାଇଁ ମାମା ଏମିତି କହୁଛି? ସିଏ ଏମିତି ଜୋତା ପିନ୍ଧନ୍ତି?
କଣ ଏଇଟା ସଫ୍ଟ।
ମୋତେ ଗୋଟେ ଏମିତି ଆଣିଦେଲନି, ବଢ଼ିଆ ଲାଗୁଛି ଅଫିସ୍ ପିନ୍ଧିକି ଯିବା ପାଇଁ।
ଦରକାର ନାହିଁ ଆଉ।
ମୁଁ କିଏ କହିଲା ମୋର ଏଇଟା ଦରକାର ନାହିଁ?
ଦେଖ ନା।
ହଁ।
ତମର ଦେଖ, ତମର ଦିଟା ଅଛି ୟାର।
ମୁଁ ଏମିତି ପିନ୍ଧିକି ଅଫିସ୍ ପିନ୍ଧିକି ଯିବା ପାଇଁ ଭଲ ଲାଗେ ମୋତେ।
ଭଲ ଲାଗେ।
ମୋର ଫେଭରାଇଟ୍ ଏମିତିଆ ଚପଲ।
ସାର୍ଟ।
ହବନି, ମତେ ହବ। ନାଇଁ ରେ, କଣ ମଜା କରୁଛି।
ଟି ସାର୍ଟ ମୋ ପିଲାଙ୍କ ପାଇଁ, ଅଫିସ୍ ଷ୍ଟାଫ୍।
ସେ ଆପଲର କାଇଁ ଆଣିଛ?
ଓ।
ଏଇଟା କାନୁ ପାଇଁ। ବଡ଼ ହବ ବିବେକକୁ, ଏ କାନୁକୁ ହବ।
ବଡ଼ ଦିଟା ସେମ୍ ସାଇଜ୍, ମୁଁ ବଡ଼।
ଦେଖିକି ଆଣିଥାନ୍ତା ନା ଆଉ।
ଦେଖିକି ତ ଆଣିଛି, ଟୋକା ଗୁଡ଼ା ତ।
ତମେ ଜାଣି
ସେ ତ ପିଲା ପିନ୍ଧେ। ଏଇଟା।
ଏଇଟା ବଢ଼ିଆ ଲାଗୁଛି। ଆପଲର କାଇଁ ଆଣିଛ? ଏଇ ବାଲା ବଢ଼ିଆ ଲାଗୁଛି।
ଆପୁଲଟା ଭଲ ଲାଗେ ୟାକୁ
ଦୁଇଟା ଯାକ ଭଲ ଲାଗୁଛି।
ମୋର ବଢ଼ିଆ ଲାଗେ।
ତାଙ୍କ ଅଫିସ୍ ପିଲାଙ୍କ ପାଇଁ।
ଆଣିଥିଲି ଗୋଟେ ସାର୍ଟ। ମୋର ଏଇଟା।
ବଢ଼ିଆ ଲାଗୁଛି, ହ୍ୱାଇଟ୍।
ହାଫ୍ ସାର୍ଟ, କପଡ଼ାଟା ବଢ଼ିଆ।
ହଁ, ଜାଣିଛି, ଭଲ ଲାଗୁଛି। ଝାଳ ହେଉଛି।
150 ମାନେ
ହଉ।
ଏଇଟା ତମକୁ ଖରାପ।
ନାଇଁ, ଏଇଟା ବଢ଼ିଆ ଲାଗୁଛି ମୋତେ।
ଏଇଟା ତମ।
ଏଇଟା ମୋର। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇବେ। ଅବଭିୟସଲି ମୁଁ ବାଛିଛି, ଏଇଟା ସୁନ୍ଦର ହବ। ଏଇଟା ମୁଁ ବାଛିନି, ଏଇଟା ସେ ନିଜେ ବାଛିଛନ୍ତି। ଏଇଟା ମୁଁ ବାଛିଛି, ଏଇଟା ମୁଁ ବାଛିଛି, ଏଇଟା ସିଏ ବାଛିଛି। କିନ୍ତୁ ଏଇଗୁଡ଼ା ନା ରେଗୁଲାର ପାଇଁ ବହୁତ ଭଲ।
ଏଇଟା ଗୋଟେ ସରିଲା ହେଲା।
ହଁ।
ଅନବକ୍ସିଂ।
ଆପଣମାନେ କହିବେ କେଉଁ ଚପଲ ଭଲ ଲାଗୁଛି।
ଏବେ ୱାଲେଟ୍।
କମେଣ୍ଟ କରିକି ଜଣେଇବେ। ଏଇଟା ହେଲା ମୋର ପର୍ସ, ତାର ଷ୍ଟିକର ପଡ଼ିଯିବ। ବଢ଼ିଆ ଅଛି।
ଏଠି ଚେନ୍ ଅଛି, ଏ ଧରିକି ଓଳିଆ କଥା, ଓଳିଆ ଭିତରେ ଚେନ୍ ଅଛି ଏଇଟା।
ହଁ, ଏଇଟା ଇଏ ଟାଇପ୍ର।
ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏଇଟା ଗୋଟେ ଛଡ଼େଇ ଦେବ ଏଇଟା।
କେଉଁଟା?
ଏଇ ଜରିଟା ଛଡ଼େଇ ଦେବ, ଜରିଟା। ଏଇଟା ନୀଳ ନୁହଁ, ଜରିଟା।
ଜରିଟା ଛଡ଼େଇଲେ।
ଏଇଟା ଛଡ଼େଇଲେ, ହଁ। ଏଇ ଯୋଉ
ଏଇଟା ବି ଦେଖିବେ, ଏଇଟା ଭଲ ଲାଗୁଛି ନା ଆରଟା କହିବେ। ମୋତେ ତ ଆରଟା ବଢ଼ିଆ ଲାଗୁଛି। ଏଇଟା ପାର୍ଟି ଫାଟିରେ, ଏଇଟା ସିମ୍ପଲ୍ ଇଏ ନାଇଁ ମାଡ଼ି ହେଇଯିବ।
ଚକୋଲେଟ୍।
ଏଇଟା ଚକୋଲେଟ୍। ଦେଖିଲ, ତାର ବ୍ୟାକ୍ ସାଇଡ଼ଟା ଦେଖେଇଲ।
ଆଲମଣ୍ଡ ଅଛି ତା ଭିତରେ, ଉପରେ ଚକୋଲେଟ୍ ଚକୋଲେଟ୍।
ଗୋଟେ କାଞ୍ଚ।
ଗୋଟେରେ କେତେ ଚକୋଲେଟ୍ ଅଛି ଗୋଟେ ଦେଲେ? ମୋ ମା ପାଇଁ ଗୋଟେ 2 ଜଣ ଯାକ ଗୋଟେ ସେଟ୍ ନେଲ୍ ପଲିସ୍ ଆଣିଦେଲି। ସେ ନେଲ୍ ପଲିସ୍ ୟୁଜ୍ କରୁଥିଲା ନା, ତ ରଖିକି ସିଏ ଏ କଲର୍।
ଏପଟେ ଟିଭି ଚାଲିଛି, କିନ୍ତୁ କପିରାଇଟ୍ ଆସିବ ବୋଲି ମ୍ୟୁଟ୍ କରିଦେଇଛି। ଏଇଟା ନେଲ୍ ପଲିସ୍ ଦେଖିଲେ ଭଲସେ।
ଅଛି।
ଏଇଟା ନକଲି ନେଲ୍ ପଲିସ୍ ନୁହଁ ତ? ଉପର ପଟୁ ଦେଖିଲେ।
ଭଲ ପାଣି ଅଛି।
ଦେଖିଲେ, କଲର୍ଟା ମୁଁ ଜାଣିପାରୁନି। ଆଉ ଥରେ।
ଆପଣ ଜାଣିଥିଲି।
ଆଉ ଥରେ ଉପରେ କର। ହୁଁ, 12ଟା।
12ଟାରୁ 250 ଟଙ୍କା।
ତମକୁ ମୁଁ ଫ୍ୟାନ୍ ଛାଡ଼ିଦେଲି ମୁଁ, ଗରମ ଲାଗୁଛି ବୋଲି। ବହୁତ ଗରମ ହେଉଛି ଆକ୍ଚୁଆଲି। ଏପଟେ ଫ୍ୟାନ୍ ନାହିଁ, ଏପଟେ ଫ୍ୟାନ୍ କଢ଼ା ହେଇଯାଇଛି।
ତମ ପାଇଁ ଏଇଟା।
ଏଇଟା ଆଉ ଗୋଟେ ଡ୍ରେସ୍।
ଏଇଟା ତମ ବର୍ଥଡେ ଆନିଭର୍ସରୀ।
ଏଇ ପକେଇଦେଲଣି।
ହଁ, ହଉ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି ତାଠୁ ବି।
ଏଇଟା ବାନ୍ଧି।
ଏମିତିଆ ହିଁ ମତେ ଭଲ ଲାଗେ। ସେଇଟା କ'ଣ ହବ କହିଲ, ସେଇଟା ପତଲି ଲୋକମାନଙ୍କୁ ଆରଟା ଏଇ ପେଟଟା ଦେଖାଯିବ।
ଏଇଟା ଦେଖ, ଏଇଟା ପେଟରେ ଏମିତି ଅଛି ଡିଜାଇନଟା। ଏଇଟା ତା ସାଙ୍ଗେ ମାଡ଼ ହେଇକି ଆଣିଛି, ରାଜ୍ୟ ନୁହଁ।
କ'ଣ ପାଇଁ ମାଡ଼ ହେଲା?
ସିଏ କହିଲା 250 ଟଙ୍କାଟେ କାଟିବି, ମାନେ 250 ଟଙ୍କା ନୁହେଁ, 250।
ମାନେ ଥାଇ।
250 ଥାଇ ବର୍ଡ। ମୁଁ କହିଲି ଆଉ ନା।
ଏଇଟା ବଢ଼ିଆ ଲାଗୁଛି, ତାଠୁ ବି ଏଇଟା ବଢ଼ିଆ ଲାଗୁଛି। କଲର୍ ଦିଟା ସେମ୍ ସେମ୍ ହଉଛି।
କିଛି ସେମିତି।
ହଁ, ଭଲ ଲାଗୁଛି ଏଇଟା।
ରିଅଲ ଷ୍ଟୋନ୍ ମାର।
ସେଟା କେମିତିଆ ଷ୍ଟୋନ୍?
ବଢ଼ିଆ ବଢ଼ିଆ।
ଟିଭିକୁ ମ୍ୟୁଟ୍ କରାଯାଇଛି।
ଥାଇଲାଣ୍ଡର।
ଭଲ ଦିଶୁଛି। ସେ ଜରି ପାଇଁ ଜଣା ପଡୁନି। ନାଇଁ, ବଢ଼ିଆ ଦିଶୁଛି। ଗାଧେଇଲଣି? ଝାଳ ଝାଳ, ଆକ୍ଚୁଆଲି ବହୁତ ଗରମ ଲାଗୁଛି। ସେ ମା କିଛି କହୁନାହାନ୍ତି, ଚୁପଚାପ ବସ। ପଚାର ମାକୁ।
ମୁଁ କହୁଛି, କେତେ ଲୋକ ଆସିଲେ, କହିଲା ଏଇଟା ତମ ପାଇଁ। ମୁଁ ଦେଖେ ନା, ଏଇଟା ବହୁତ ଭଲ।
ଏଇଟା ବହୁତ ବଢ଼ିଆ।
ମାନେ ହାତୀ ଥାଇ ହେଲା, ନୀଳ ହାତୀ ପୁରା ଅଲଗା ପ୍ରକାର, ବୁଝିଲ ନା?
ବଢ଼ିଆ ଲାଗୁଛି।
ଏଇଟା ମାନେ ଡିସେଣ୍ଟ ପୁରା, ବୁଝିଲ? ଏଇଟା ଥାଇଲାଣ୍ଡର।
ବାଜିବ, ଏଇଠି ମାଡ଼ିଦବ ତମେ।
ସେ ଦେଶର। ଆଉ ଦେଖ କେତେ କାମ, ଏଟା ବି।
ବହୁତ ସୁନ୍ଦର ଅଛି।
ଥାଇ ବର୍ଡ ମାନେ 250 ଟଙ୍କା। ଏଇଟା ହାତୀ ଦେଖନ୍ତୁ, ତଳେ ହାତୀ।
ଏଇଟା କେମିତି ଦେଖାଯାଉଛି? ବହୁତ ସୁନ୍ଦର ଦିଶୁଛି, କହିବେ କମେଣ୍ଟ କରିକି।
ବହୁତ ବଢ଼ିଆ ଦିଶୁଛି। ଏଇଟା ତ ପ୍ୟାଣ୍ଟ ଏଇଟା ସିନିୟର ତାକୁ ଆଣେନି।
ମୋର ଏଇ ଡ୍ରେସଟା ମୋତେ ଭଲ ଲାଗିଲା ଆର ଡ୍ରେସ୍ ଅପେକ୍ଷା।
ଆରଟା ସାଙ୍ଗରେ ଚେନ୍ଟା ବି ସେ ମୋତେ ଦେଇଛି। ସେଟା ଥିଲା ଯୋଉ, ମୁଁ କହିଲି ଚେନ୍ଟା ବି ସେ ପିନ୍ଧିବ।
ମୁଁ ପିନ୍ଧେନି କିଛି, ସେ ପିନ୍ଧିଦବ। ଆଉ କ'ଣ ଅଛି? ଆଉ କ'ଣ?
ଚେନ୍ଟା ସେତିକି। ଆଉ କୋଉଠି ପଇସା ତ ସବୁ ଏତେ ଜିନିଷ ହେଲା ତ କଣ ପାଇଁ? ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଜିନିଷ ବାହାର ଆଣିଛି।
ସେ ଗୋଆ ଯାଇଥିଲେ ଯେ କିଛି ବି ଆଣିନଥିଲେ। ହେ ଜାଗା ଏତିକି ଇଏ କରିଦବ। ସେ ଗୋଆ ଯାଇଥିଲେ ଯେ ଖାଲି ଚକୋଲେଟ୍ ଗୋଟେ ଡବା ଧରିକି ଆସିଥିଲେ। ଏଇଟା ଖାଲି ମୁଁ କହିଥିଲି ବୋଲି।
ସିନିୟର ସିଟିଜେନ କ'ଣ ୟାର କଳା ଇଏ ଥିଲା, ଏଟା ପିଙ୍କ ମୋତେ ଭଲ ଲାଗେ।
କଳା ଭଲ ଲାଗେ ନା, ଏଇଟା ମଳି ଏମିତି।
ମଳିଛି କ'ଣ ଆଉ ଝାଡ଼ା ଯିବା ପାଇଁ ଯୁଆଡ଼େ ଯିବ କେମିତି?
ହବନି ତାଙ୍କୁ। ତମର କିଣିଦିଅ ଏଇଠି।
ସେ କହିଲା ଏଟା ସଫ୍ଟ ସଫ୍ଟ ତ ମା, your mother.
ଏଇ ମୋ ଚପଲଟା ଦେଲ ପିନ୍ଧିକି, ଏ ଉପରେ ଦିଅ। ହଉ, ଏବେ ଟିକେ ଟ୍ରାଏଲ୍ କରିବା। ଏଇଠି ଦିଅ, ଏଇଠି।